ସୂଚନା ପାଇଁ ଧନ୍ୟବାଦ। ଆମେ ପୁଣି ଫେରିବୁ ଆପଣଙ୍କ ପାଖକୁ। ଦର୍ଶକ ବନ୍ଧୁ, ଇଏ ଥିଲା ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ, ଯିଏକି ମଡେଲ ବୁଥରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ କେମିତି କ'ଣ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ପୁଣି ଥରେ ଆସନ୍ତୁ ଆଲୋଚନାକୁ ଫେରି ଆସିବା। ଯିବା ପାଇଁ ଚାହିଁବି ବର୍ତ୍ତମାନ ଆମ ସହିତ ଶ୍ରୀଯୁକ୍ତ ମହାନ୍ତି ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଯଦି ଆପଣଙ୍କୁ ମୁମ୍ବାଇର ତଥ୍ୟ ଦେବି, ତାହେଲେ ତାଙ୍କ ପକ୍ଷରୁ ଯାହା ବର୍ତ୍ତମାନ କୁହାଯାଉଛି, ମାନେ 2 ଘଣ୍ଟା ଭିତରେ ମାତ୍ର 5% ହିଁ ଭୋଟ ହେଇଛି। କୋଉଠି ନା କୋଉଠି ଏଇ ଯୋଉ ଟ୍ରେଣ୍ଡଟା ଧୀମା ରହିଛି ଓଡ଼ିଶାରେ, କିନ୍ତୁ ବରପାଲି କଥା ଆମେ ଯଦି ବିଶେଷ ଭାବରେ ଦେଖିବା, ବିଜେପୁର କଥା ଦେଖିବା, ତାହେଲେ 11% ହେଇଥିଲା 2 ଘଣ୍ଟା ଭିତରେ। ଆପଣ ଦେଖନ୍ତୁ, ସମାନ ଜିନିଷ ବଡ଼ ବଡ଼ ଜାଗା ଭୁବନେଶ୍ୱରରେ ମଧ୍ୟ ଭୋଟିଂ ରେଟ୍ଟା କମ୍ ରହିଥିଲା। ଏଇ ଯୋଉ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କେବଳ ମହାରାଷ୍ଟ୍ର ନୁହଁ ବା ହରିୟାଣାରେ ବି ଦେଖିବେ 9ଟା ଭିତରେ ପ୍ରାୟ 7.56% ବା ଏଇ ପାଖାପାଖି ଭୋଟ ମଧ୍ୟ ରହିଛି। ଯେଉଁଟାକି ଆମେ ଦେଖିବା ଯଦି ଗଲା ଇଲେକ୍ସନ୍ ନିର୍ବାଚନ, ଆମର ସାଧାରଣ ନିର୍ବାଚନରେ ଓଡ଼ିଶାରେ ମଧ୍ୟ 6%, 9%, 8% ଏଇ ଟାଇପ୍ର ମଧ୍ୟ ଆରମ୍ଭ ହେଇଥିଲା ସେଇ ପିରିୟଡ଼ରେ। ତେଣୁ କିନ୍ତୁ ବିଜେପୁର ଡେଫିନାଇଟଲି ନିଶ୍ଚିତ ଭାବରେ ଯେହେତୁ ଏଠି ଗୋଟେ ଉପନିର୍ବାଚନ ହେଉଛି ଏବଂ ସମସ୍ତଙ୍କର ଫୋକସ୍ ସେଇ ନିର୍ବାଚନ ମଣ୍ଡଳୀ ରହିଛି, ସେ ରାଜନୈତିକ ଦଳ ହୁଅନ୍ତୁ, କାରଣ ଆପଣ ଦେଖିଲେ କେତେ ସୁନ୍ଦର ଭାବରେ ସେ ବୁଥ୍ ଗୁଡ଼ାକୁ ଆମର ନିର୍ବାଚନ ଅଧିକାରୀମାନେ ସଜେଇଛନ୍ତି, ଯେଉଁଟା ଆମେ ଦେଖୁଥିଲେ ଏବେ କେତେ ସୁନ୍ଦର ଭାବରେ ସେଠି ବିଭିନ୍ନ ପ୍ରକାର, କାହିଁକିନା ସକାଳୁ ମଧ୍ୟ ଆମେ କେଉଁଠି ମଧ୍ୟ ମୁଁ ଭାବୁଛି, ଆଶା କରୁଛି ଯେ ସେଇଟା ହିଁ କଣ୍ଟିନ୍ୟୁ କରୁ ଭୋଟଦାନ ସରିବା ପର୍ଯ୍ୟନ୍ତ। କୌଣସି ଜାଗାରେ ଏପର୍ଯ୍ୟନ୍ତ ବି ଖବର ଆସିନି, ମୁଁ ଯାହା ଯେତିକି ଦେଖୁଛି ଆପଣଙ୍କର ଗଣମାଧ୍ୟମ ଜରିଆରେ, ଯେ କେଉଁଠି ବି ଏପର୍ଯ୍ୟନ୍ତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ଯେମିତି ଆରଥରକ ବିଭିନ୍ନ ସମୟରେ ଖରାପ ହେଇଯାଇଥିଲା, ଏସବୁ ଜିନିଷର ଖବର ମଧ୍ୟ ଆସୁନି, କୌଣସି ଜାଗାରେ ହିଂସା ମଧ୍ୟ ନାହିଁ। ତ ନିଶ୍ଚିତ ଭାବରେ ମୋତେ ଲାଗୁଛି ବହୁତ ଭଲ ଭାବରେ ନିର୍ବାଚନ ଅଧିକାରୀଙ୍କ ତରଫରୁ, ନିର୍ବାଚନ କମିଶନଙ୍କ ତରଫରୁ ଆମର ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ବହୁତ ଭଲ ଭାବରେ ତାକୁ ମାନେ ମଧ୍ୟ ପ୍ରସ୍ତୁତି କରାହେଇଛି।
ନିହାତି ଆଉ ଗୋଟେ ଜିନିଷ ବି ଅବଭିୟସ ଯେ ଫୋକସର ପରିଧି ବି ବୋଧହୁଏ କମ୍ ଥିଲା। ଯିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କ ପାଖକୁ, ଟିକେ ମୁଦ୍ଦା ଉପରକୁ ଆସିବା। ଦେଖନ୍ତୁ, ମୁଦ୍ଦା କଥା ବିଶେଷ ଭାବରେ ଯଦି କହିବା, କୁଲତା ସମାଜର ଗୋଟେ ବଡ଼ ଭୂମିକା ରହୁଛି ଏବଂ ଭୂଇଁଆ ସମାଜର ଗୋଟେ ବି କିଛିଟା ଦାବି ରହୁଛି। ତା ସହିତ ଆପଣ ବୁଣାକାରଙ୍କର ସମସ୍ୟା ଆସୁଛି, ଆଗଲପୁର ରାସ୍ତା ନିର୍ମାଣ କଥା ଆସୁଛି, ଏମିତି କିଛିଟା ମୁଖ୍ୟ ମୁଦ୍ଦା ରହିଛି। ତା ସହିତ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ, ଏସବୁକୁ ଲୋକେ ଅଗ୍ରାଧିକାର ଦଉଥିବେ କି ଯେତେବେଳେ ଭୋଟ ଦଉଛନ୍ତି?
ଭଲ ପ୍ରଶ୍ନ ଜାଗୃତି। ମୁଁ ଖାଲି କହିବା ପାଇଁ ଚାହେଁ, ଓଡ଼ିଶାର ପୃଷ୍ଠଭୂମି କେବଳ ବିଜେପିର ନୁହେଁ, ମୁଁ କହିବା ପାଇଁ ଚାହେଁ ଜାତୀୟତାବାଦ ବା ସାମ୍ପ୍ରଦାୟିକତାବାଦ ଉପରେ ଓଡ଼ିଶାରେ ଭୋଟ ହୁଏ ନାହିଁ ଉଣା ଅଧିକେ ସ୍ୱାଭାବିକ ଭାବରେ। କେଉଁ ପ୍ରାନ୍ତରେ କେମିତି କ'ଣ କାଁ ଭାଁ କ'ଣ ହେଉଥିବ ସେ ଭିନ୍ନ କଥା, କିନ୍ତୁ ମୋଟାମୋଟି ଭାବରେ ହୁଏ ନାହିଁ।
ନାଇଁ, କିନ୍ତୁ ପୁରା ଯେହେତୁ ହଁ
ଏଣୁ ଯଦି ହେଉଥାନ୍ତା ତାହେଲେ କୌଣସି ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଉନଥାନ୍ତେ।
ନାଇଁ, ଯେହେତୁ ଚାଷୀଙ୍କର ସଂଖ୍ୟା ଅଧିକ ଅଛି, ତାଙ୍କୁ ସୁହାଇଲା ଭଳି ଲୋକ ସେମାନେ ତାଙ୍କର ସମସ୍ୟା ବି ଦେଖୁଥିବେ, ମୁଁ ଏଇ କଥାଟା କହୁଛି।
ହଁ, ଚାଷୀ ଆପଣ କହିଲେ, ଚାଷୀ ଗୋଟେ ସମ୍ପ୍ରଦାୟ ବା ଜାତି ନୁହନ୍ତି, କାହିଁକିନା ସବୁ ଜାତିର ଲୋକ ଚାଷରେ ସମ୍ପୃକ୍ତ ହେଇଛନ୍ତି। ଏଣୁ ଆପଣ ସେଭଳି ଭାବରେ କହିପାରିବେ। କଥା ହେଉଛି ନିଶ୍ଚିତ ଭାବରେ ଚାଷୀ ଯେହେତୁ ଗୋଟେ ସେଟା ଆମର ଶସ୍ୟ ଭଣ୍ଡାର ବୋଲି କୁହାଯାଉଛି ବରଗଡ଼ ଜିଲ୍ଲା, ଚାଷୀମାନଙ୍କର ସମସ୍ୟା ରହିଛି। ବୁଣାକାର ଆପଣ ଜାଣିଛନ୍ତି, ଚାଷ ପରେ ବୁଣାକାର ସମ୍ପ୍ରଦାୟ ହେଉଛି ସବୁଠାରୁ ଅଧିକ ପରିମାଣରେ ଲୋକ ସେଥିରେ ସଂଶ୍ଳିଷ୍ଟ ଅଛନ୍ତି। ଏଣୁ ସେମାନଙ୍କର ବିକାଶ ପାଇଁ କିଭଳି ଭାବରେ କାର୍ଯ୍ୟ କରାଯାଇଛି, ମୁଁ ତ କହିବା ପାଇଁ ଚାହେଁ ଯେ ଯେତେ ସବୁ ରହିଛି ସରକାରଙ୍କର ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଥମ ନିର୍ବାଚନ 2018 ନିର୍ବାଚନ ସମୟଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ପ୍ରତିଶ୍ରୁତି କେତେ ଦୂର ପାଳନ କରାହେଇଛି କ'ଣ ହେଇଛି, ତାକୁ ଯେଭଳି ଭାବରେ ମୁଁ ସେଇଥିପାଇଁ କହିଥିଲି ବିରୋଧୀ ଦଳ ପ୍ରତିଯୋଗିତାରେ ନାହିଁ, ଏ ନିର୍ବାଚନକୁ ଜିତିବା ପାଇଁ ଯେଉଁ ନିଷ୍ଠା ପ୍ରତିବଦ୍ଧତା ସେ ନାହିଁ। ମୁଁ କୌଣସି ନିର୍ବାଚନକୁ କେବେ ଏତେ ହାଲୁକା ଭାବରେ ନିଏ ନାହିଁ, କହେ ନାହିଁ। ଆକୁ କହିବା ପାଇଁ ଏଇଥିପାଇଁ ବାଧ୍ୟ ହେଉଛି, କାହିଁକିନା କ୍ରମାଗତ ଭାବେ ଆମେ ଦେଖୁଛନ୍ତି ବିରୋଧୀ ଦଳ ଯେଭଳି ଭାବରେ ଆକୁ ନନ୍ ସିରିୟସ୍, ଅତି ହାଲୁକା ଭାବରେ ଏ ନିର୍ବାଚନକୁ ନେଉଛି, ସେଇଥିରୁ ହିଁ ସେଇଥିପାଇଁ ମୁଁ କହିଲି ଗୋଟେ ଫରଗନ୍ କନକ୍ଲୁଜନ୍ ଯେ ଏଠି ବିଜେପି ଯେମିତି, ବିଜେଡି ଯେମିତି ଗମ୍ଭୀରତାର ସହିତ ନିର୍ବାଚନକୁ, ପ୍ରତ୍ୟେକ ନିର୍ବାଚନକୁ, ଉପନିର୍ବାଚନକୁ ନେଉଛି, ଇଏ ସେଭଳି ଭାବରେ ହାଲୁକା ଭାବରେ ନେଉଛି ବିରୋଧୀ ଦଳ। ଆଉ ଯିଏ ସମସ୍ତଙ୍କର ଯାହା ଶ୍ରଦ୍ଧେୟ ରଞ୍ଜନ ବାବୁ କହୁଥିଲେ, ସମସ୍ତେ ଜିତିବା ପାଇଁ ଲଢ଼ୁଛନ୍ତି, ନିଶ୍ଚିତ ଭାବରେ ଯିଏ ପରୀକ୍ଷା ଦେଉଛି ସେ ଭାବିବ ମୁଁ କେମିତି ଫାର୍ଷ୍ଟ ଡିଭିଜନ ପାସ୍ କରେ। ଆଶା କରିବାରେ କିଛି ମନା ନାହିଁ, କିନ୍ତୁ ପ୍ରାକ୍ ପ୍ରସ୍ତୁତି ଦରକାର। ସେଥିପାଇଁ ଯିଏ ବର୍ଷ ଆରମ୍ଭରୁ ପଢ଼ିଥିବ ସେ ଫାର୍ଷ୍ଟ ଡିଭିଜନ ପାସ୍ କରିବ, ଯିଏ ରାତି ଅଧରେ ପଢ଼ିଥିବ ସେ ଥାର୍ଡ଼ ଡିଭିଜନ ପାସ୍ କରିବ, ନହେଲେ ଫେଲ୍ ହେବ।
ନାଇଁ, ଏଇ ଯୋଉ ଆଜ୍ଞା ଆଜ୍ଞା ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଇଲେକ୍ସନର ରେଜଲ୍ଟଟା ତିନି ଦଳ ଉପରେ କେମିତି ପ୍ରଭାବ ପକେଇବ, ଆପଣଙ୍କ ଆକଳନ କଣ କହୁଛି?
ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଥିଲା ବିରୋଧୀ ଦଳ ପାଇଁ। ଆପଣ ଦେଖନ୍ତୁ, ଆମର ଯେଉଁ ରହିଛି ସାମ୍ବାଦିକତାରେ, କୁକୁର ମଣିଷକୁ କାମୁଡ଼ିଲେ ସେଟା ଖବର ନୁହେଁ, କିନ୍ତୁ ମଣିଷ ଯଦି କୁକୁରକୁ କାମୁଡ଼ିବ ସେମିତି ଖବର। ଏଭଳି ଭାବରେ ଯଦି ଏଇ ଉପନିର୍ବାଚନରେ ବିରୋଧୀ ଦଳ ଯଦି ଜିତୁଥାନ୍ତା, ତାହେଲେ ଇଏ ଯେଭଳି ଭାବରେ ଜନମାନସକୁ ଆନ୍ଦୋଳିତ କରିଥାନ୍ତା, ସେଭଳି ଭାବରେ ମହାରାଷ୍ଟ୍ର ଆଉ ହରିୟାଣାରେ ବିଜେପି ଶାସିତ ରାଜ୍ୟରେ ଯଦି ବିଜେପି ହାରୁଥାନ୍ତା, ତାହେଲେ ସେ ଯେଭଳି ଭାବରେ ପ୍ରଭାବ ବିସ୍ତାର କରନ୍ତା ବା ଲୋକଙ୍କ ଭିତରେ ଆଲୋଡ଼ନ ସୃଷ୍ଟି କରନ୍ତା, ସେ ବର୍ତ୍ତମାନ କରୁନାହିଁ।
ସେଭଳି ଭାବରେ ବିଜେପୁର ଉପନିର୍ବାଚନ ମଧ୍ୟ ସେୟା। ଇଏ ଯଦି ହାରିଥାନ୍ତା ଶାସକ ଦଳ, ତାହେଲେ ନିଶ୍ଚିତ ଭାବରେ ତାର ଗଭୀର ଗଭୀର ପ୍ରଭାବ ପଡ଼ିଥାନ୍ତା ପ୍ରଶାସନ ଉପରେ। କିନ୍ତୁ ସେ ସୁଯୋଗକୁ ବିରୋଧୀ ଦଳ ହାତଛଡ଼ା କରିଛି ବୋଲି ମୁଁ କହିବା ପାଇଁ ଚାହେଁ।
ଠିକ ଅଛି, ଯେହେତୁ ସମୟ ସଂକ୍ଷେପ ରହିଛି, ଶ୍ରୀଯୁକ୍ତ ମହାନ୍ତି, ଶେଷ ପ୍ରତିକ୍ରିୟା ଆପଣଙ୍କ ଠାରୁ ନେବା ପାଇଁ ଚାହିଁବି। ମାତ୍ର 3.5 ଘଣ୍ଟା ଯାଇଛି, ଆହୁରି 5.5 ଘଣ୍ଟା ବାକି ରହିଛି। ଆହ୍ୱାନ କଣ ରହିବ ଆପଣଙ୍କୁ ଭୋଟରଙ୍କୁ?
ନିଶ୍ଚିତ ଭାବରେ ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ଭୋଟଦାନ କେନ୍ଦ୍ରକୁ ଆସନ୍ତୁ ଏବଂ ଭୋଟ ମଧ୍ୟ ସମସ୍ତେ ତାଙ୍କର, କାରଣ ଭୋଟ ଦେବାଟା କେବଳ ଅଧିକାର ନୁହଁ, ସମସ୍ତଙ୍କର ଆମର ଦାୟିତ୍ୱ ଏବଂ ଆମର କର୍ତ୍ତବ୍ୟ ମଧ୍ୟ। ଆମେ ଭୋଟ ଦେବା, ଆମେ ଚାହୁଁଥିବା ପ୍ରାର୍ଥୀକୁ ଆମେ ଜିତେଇବା, ଆମେ ଚାହୁଁଥିବା ଦଳକୁ ଆମେ ବିଧାନସଭାକୁ ପ୍ରତିନିଧି ଭାବରେ ପଠେଇବା। କାରଣ ଇଏ ମୌକା ମଧ୍ୟ ଆମେ ହାତଛଡ଼ା କରିବା ଉଠି ନୁହଁ, ମାନେ ଉଚିତ ନୁହଁ। ଯାହା ବି ଆମ ପାଖରେ ସମସ୍ୟା ରହିଛି।
କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଯେଉଁ ନିର୍ବାଚନ ଲଢୁଛନ୍ତି ସେଭଳି ପ୍ରାର୍ଥୀ,
ନାଇଁ, ଶୁଣନ୍ତୁ, ନାଇଁ, ମୁଁ ସେଇଟା ତ ଗୋଟେ ଅଲଗା ଦିଗ। ମୁଁ ତ ସେଇଠି କହିବି ଯେ କୌଣସି ପ୍ରକାର ପ୍ରଲୋଭନରେ ଶିକାର ନ ହେଇକିରି ଯାହାକୁ ଭଲ ଭାବୁଛନ୍ତି ତାକୁ ହିଁ ଭୋଟ ଦିଅନ୍ତୁ ଏବଂ ଭୋଟଦାନ କେନ୍ଦ୍ରକୁ ଆସନ୍ତୁ, ଭୋଟ ଦିଅନ୍ତୁ।
କୋଉ ପ୍ରାର୍ଥୀମାନେ
ଯଦି ଭାବୁଛନ୍ତି କେହି ଆମ ପାଇଁ କିଛି ମାନେ ଠିକ୍ ନୁହଁ, ନୋଟାରେ ଦିଅନ୍ତୁ, କାହାକୁ ଆମକୁ କେହି ଭଲ ଲାଗୁନାହାନ୍ତି। ତେଣୁ କିନ୍ତୁ ଭୋଟ କେନ୍ଦ୍ରକୁ ଆସନ୍ତୁ, ଭୋଟ ଦାନ କରନ୍ତୁ ଏବଂ କୌଣସି ପ୍ରଲୋଭନରେ ଶିକାର ନ ହେଇକି ଭୋଟ ଦିଅନ୍ତୁ। ଯାହାକୁ ଭଲ ଭାବୁଛନ୍ତି ଭୋଟ ଦିଅନ୍ତୁ।
ମାନେ ନିଜ ଦେଶ ନିଜେ ଗଢ଼ିବା ଗଣତାନ୍ତ୍ରିକ ପର୍ବ ମହାପର୍ବରେ ନିଜେ ସାମିଲ ହେବାର ବର୍ତ୍ତମାନ ସମୟ ଆସିଛି। ଏବଂ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏହି ପରିପ୍ରେକ୍ଷୀରେ କହି ରଖୁଛୁ, ବର୍ତ୍ତମାନ ଯେଉଁ ଉପନିର୍ବାଚନ ଚାଲିଛି, କେବଳ ଆମର ବିଜେପୁରରେ ନୁହେଁ, ପୁରା ଦେଶରେ ଯେଭଳି ଭାବରେ ଉପନିର୍ବାଚନ ଚାଲିଛି ତାକୁ ନେଇ ଆମେ ସଜାଗ ଅଛୁ ଏବଂ ପ୍ରତିଟି ବୁଲେଟିନରେ ଆମେ ଆପଣଙ୍କୁ ଟିକିନିଖି ଖବର ଦେଖାଉଛୁ। ବର୍ତ୍ତମାନ ଆମର ସ୍ୱତନ୍ତ୍ର ଆଲୋଚନା ଚାଲିଛି। ବରଗଡ଼ରୁ ଆମ ସହିତ ଅଛନ୍ତି ତ୍ରିବିକ୍ରମ ପ୍ରଧାନ ଅଛନ୍ତି, ସେଇଭଳି ଅଛନ୍ତି ରଞ୍ଜନ ଦେବତା, ସେଇଭଳି ଭାବରେ ଭୁବନେଶ୍ୱର ଅଜେଶ ମଲ୍ଲିକ ଅଛନ୍ତି, ତା ସହିତ ମୁମ୍ବାଇରେ ପ୍ରତିନିଧି ଅଛନ୍ତି, ହରିୟାଣାରେ ପ୍ରତିନିଧି ଅଛନ୍ତି, ଯେଉଁମାନେ ପ୍ରତିଥର ଆପଣମାନଙ୍କୁ ଅପଡେଟ୍ ଦେଉଛନ୍ତି, ତାଜା ଚିତ୍ର ଦେଖାଉଛନ୍ତି। ବିଶେଷଜ୍ଞ ମଧ୍ୟ ଆଗକୁ ବି ଆମ ସହିତ ଉପସ୍ଥିତ ରହିବେ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ରଞ୍ଜନ ମହାନ୍ତି, ଆବାହକ ଓଡ଼ିଶା ଇଲେକ୍ସନ ୱାଚ୍, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଥିଲେ ବରିଷ୍ଠ ସାମ୍ବାଦିକ। ଉଭୟ ଆଲୋଚନା କରୁଥିଲେ। ତେବେ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ତାଜା ଚିତ୍ର ଆମେ ଆଗକୁ ମଧ୍ୟ ଦେଖେଇବୁ। ଭୋଟରଙ୍କର ମିଜାଜ ଠାରୁ ଆରମ୍ଭ କରି ପ୍ରାର୍ଥୀ କଣ ପ୍ରତିକ୍ରିୟା ରଖୁଛନ୍ତି ସବୁ ଦେଖେଇବୁ। ଛୋଟିଆ ବ୍ରେକ୍ ପରେ କାର୍ଯ୍ୟକ୍ରମ ପରିଚାଳନା କରିବେ ମୋର ସହଯୋଗୀ ଶକ୍ତିସାଇ ମିଶ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।